ମେ ମାସ 15ରେ ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଏବଂ ମହାପ୍ରଭୁ ଜଳକ୍ରୀଡ଼ା କରିବେ ନରେନ୍ଦ୍ର ପୁଷ୍କରଣୀରେ ବା ଚନ୍ଦନ ପୁଷ୍କରଣୀରେ, ଚନ୍ଦନ ଯାତ୍ରା ଆରମ୍ଭ ହେବ। କିନ୍ତୁ ଗତ ବର୍ଷ ଏଇଭଳି କୋଭିଡ଼ ପରିସ୍ଥିତି ବ୍ୟାପକ ଭାବେ ସୃଷ୍ଟି ହେଲା ଏବଂ ବାଧ୍ୟ ହୋଇ ମହାପ୍ରଭୁଙ୍କର ଯେଉଁ ରଥ ନିର୍ମାଣ ଅନୁକୂଳ କାର୍ଯ୍ୟ ଶ୍ରୀମନ୍ଦିର ଭିତରେ କରାଗଲା ଏବଂ ଚନ୍ଦନ ଯାତ୍ରା ମଧ୍ୟ ଭିତରେ କରାଗଲା। ଏବେ ପ୍ରାଥମିକ ଭାବେ ମେ 15 ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ କୌଣସି ଭକ୍ତ ଯାଇପାରିବେ ନାହିଁ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପୁରାପୁରି ମନା, କେବଳ ପତିତ ପାବନକୁ ହିଁ ଦର୍ଶନ କରିପାରିବେ, ତାହା ପୁଣି କଟକଣା ଯୁକ୍ତ। ଏବଂ ତାରି ଭିତରେ କିଭଳି ଭାବେ ମହାପ୍ରସାଦ ସବୁ ଭକ୍ତ ପାଇପାରିବେ, ଯେଉଁ ଭକ୍ତଙ୍କର ଆବଶ୍ୟକତା ରହିଛି, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ଯିଏକି ସମ୍ପାଦକ ଅଛନ୍ତି କୃଷ୍ଣଚନ୍ଦ୍ର ପ୍ରତିହାରୀ। ଶ୍ରୀଯୁକ୍ତ ପ୍ରତିହାରୀ, କ'ଣ କହିବା ଯେ ମହାପ୍ରଭୁଙ୍କର ଦର୍ଶନ ବନ୍ଦ, ଆରଥରକ ଜାଣିଛନ୍ତି ମାର୍ଚ୍ଚ 20 ତାରିଖରୁ ଡିସେମ୍ବର 23 ପର୍ଯ୍ୟନ୍ତ ପୁରା 9 ମାସ ଧରିକିରି ଦର୍ଶନ ବନ୍ଦ ରହିଲା। ସେତେବେଳେ ମହାପ୍ରସାଦ ଯଦି ବା ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର କିଛିଟା ଭକ୍ତ ପାଇପାରିଲେ। ଏବେ କ'ଣ ବ୍ୟବସ୍ଥା କରାଯାଉଛି? କାରଣ ଆସନ୍ତା କାଲିଠାରୁ କୌଣସି ଭକ୍ତ ଯାଇପାରିବେ ନାହିଁ, ଯେହେତୁ ଶନିବାର ରବିବାର ବନ୍ଦ ଥିଲା।
ଜୟ ଜଗନ୍ନାଥ। ମୁଁ ଶ୍ରୀ କୃଷ୍ଣଚନ୍ଦ୍ର ପତିଆରୀ, ସୁଆର ମାସ ନିଜ ସମ୍ପାଦକ। ଆପଣମାନେ ଜାଣିଛନ୍ତି, କୋଭିଡ଼-19 ସକାଶେ ଜଗନ୍ନାଥ ମନ୍ଦିର 2020ରେ ମାର୍ଚ୍ଚ 20ଠୁ ବନ୍ଦ ହେଇଥିଲା। ବର୍ତ୍ତମାନ ଆମେ ଭାବିଥିଲୁ ଆଉ କରୋନା ପ୍ରଭାବ କମିଗଲା, ବର୍ତ୍ତମାନ ଜଗନ୍ନାଥ ମନ୍ଦିର ଖୋଲିଲା, ଭକ୍ତ ଆସିବେ, ନିଶ୍ଚିନ୍ତ ମହାପ୍ରସାଦ ପାଇବେ, ଦର୍ଶନ କରିକି ଭକ୍ତ ଯିବେ। ଯେଉଁ 9 ମାସ ବନ୍ଦ ହେଇଥିଲା ତାର ଫେର ପୁନରୁତ୍ଥ, ଫେର ପ୍ରଭୁଙ୍କ ଆଶୀର୍ବାଦରୁ ଦର୍ଶନ କରିବେ। ଫେର ବର୍ତ୍ତମାନ ଆମେ ଜାଣିପାରିଲୁ ଯେ କରୋନା ମହାମାରୀ ଫେର ମାଡ଼ି ଆସିଲାଣି। ସେଥିପାଇଁ କାଲି ଆମର ଛତିଶା ନିଜ ମିଟିଂରେ ବୈଠକ ହେଇକି ଆମେ ସେବାୟତମାନେ ନିଜେ ଜାଣିଲୁ ଯେ ସୁରକ୍ଷିତ ରହିବା ଦରକାର। ପ୍ରଭୁଙ୍କର ଆଗାମୀ ଦିନରେ ଚନ୍ଦନ ଯାତ୍ରା ଅଛି, ଅକ୍ଷୟ ତୃତୀୟା ନୀତି, ରଥ ନୀତି, ଏଗୁଡ଼ା ସ୍ନାନ ପୂର୍ଣ୍ଣିମା ନୀତି, ଏଗୁଡ଼ା ଆଗାମୀ ଦିନରେ ଅଛି। ଆମେ ଦେଖିଲୁ ଯେ ବର୍ତ୍ତମାନ ଯେବେ ଜଗନ୍ନାଥ ମନ୍ଦିରକୁ ଯେତିକି ହିଁ ଭକ୍ତ ଆସୁଥିଲେ, ପୁରୀ ସହର ଲୋକ ହଉ, ଯେଉଁ କଟକ ଭୁବନେଶ୍ୱର ଲୋକ ହଉ, ବାହାର ଲୋକ ତ ଆସୁନଥିଲେ, କିନ୍ତୁ ସେଇମାନଙ୍କ ଦେହରେ ତ କରୋନା ଅଛି ବୋଲି ଆମେ ଜାଣିନେ ନା। ଏଇ ଯେଉଁ ଆଇଡେଣ୍ଟି କାର୍ଡ଼ ଦେଖିକି ପଳେଇଲେ, ସେଇମାନେ ବି ଜଗନ୍ନାଥ ମନ୍ଦିରକୁ ଆସିଲା ମାତ୍ରେ ସେବକ ପାଖକୁ ଯେତେବେଳେ ଯିବେ, ସେବକ ନିଶ୍ଚୟ ଚନ୍ଦନ ତୁଳସୀ ଟିକେ ଦେବେ, ଆଶୀର୍ବାଦ ଟିକେ କରିବେ। ଆନନ୍ଦ ବଜାରକୁ ଗଲେ ମହାପ୍ରସାଦ ଟିକେ ନିଶ୍ଚିନ୍ତ ପାଇଁ ଗଲେ କିଏ ହାତରେ ମହାପ୍ରସାଦ ଦେଲେ, ହାତରେ କିଏ ଦେଲା, କିଏ ପଇସା ରଖିଲା ବେଳେ, ଏଇ ପ୍ରଭାବକୁ ସବୁ ଦେଖିକି ଆମେ ଦେଖିଲୁ ଯେ ନିଶ୍ଚିନ୍ତ ଆମେ ପୀଡ଼ିତ ହେବୁ। ସେଥିପାଇଁ ଆମେ ନିଶ୍ଚିନ୍ତ ପ୍ରଶାସନ ଛତିଶ ମିଟିଂ ଯେଉଁ ଡାକିଲେ, ଡିସ୍କସନ୍ ଦ୍ୱାରା ଆମେ ତାକୁ ମନ୍ଦିର ବନ୍ଦ କରାଯାଉ ବୋଲି ଆମେ ନିଜେ।
କିଭଳି ମହାପ୍ରସାଦ ପାଇପାରିବେ ଭକ୍ତଗଣ?
ନିଶ୍ଚିନ୍ତ ଆମେ ଯେମିତି ଆର ବର୍ଷ କରିଥିଲୁ, ପ୍ରଶାସନ ସାଙ୍ଗରେ ଡିସ୍କସନ୍ ହେଇଛି, ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାରେ ଯେଉଁମାନେ ଭକ୍ତ ଆସିପାରିବେ, ଯାହାର ଆବଶ୍ୟକତା ଅଛି ମହାପ୍ରସାଦ, ସେଇଠି ଆମର ଷ୍ଟଲ୍ଟେ ହେବ। ସେ ଷ୍ଟଲ୍ରେ ଟୋକନ କଟା ହେବ। ଆନନ୍ଦ ବଜାରକୁ ଟୋକନ ଦେଇ ପହଞ୍ଚିଲେ ବୋଝିଆ ଆଣିକି ମହାପ୍ରସାଦ ଆଣିକି ପହଞ୍ଚେଇ ଦେଇପାରିବ।
କିନ୍ତୁ ଗତଥର ଆମେ ଦେଖିଥିଲୁ ଯେ ଅନେକ ଷ୍ଟଲ୍ରେ ଚପଲ ପିନ୍ଧିକିରି ମଧ୍ୟ ମହାପ୍ରସାଦ ଖାଇଲେ ଏବଂ ଗହଳି ପ୍ରଚଣ୍ଡ ଭାବେ ଦେଖିବାକୁ ମିଳିଲା ଏବଂ ସେ ଗହଳି ତ କରୋନା ବ୍ୟାପିବାର ଗୋଟେ ଆଶଙ୍କା ସୃଷ୍ଟି କରୁଛି। ତେଣୁ ସେଇଗୁଡ଼ିକ ଆଭଏଡ଼ କରି କିଭଳି ଭାବେ ମହାପ୍ରସାଦ ପାଇପାରିବେ?
ନିଶ୍ଚିନ୍ତ ଆମେ ବି ଗୋଟେ ଆର ବର୍ଷ ଯେଉଁ ଦେଖିଥିଲୁ, ମହାପ୍ରସାଦ ଜଣେ ନେଇ ଚୌକିରେ ବସିକି ସେଠି ଉତ୍ତର ଦ୍ୱାର ପାଖରେ ଖାଉଥିଲେ। ସେଇଟା ସମ୍ପୂର୍ଣ୍ଣ ଯେଉଁ ଭକ୍ତଟେ ଖାଇଥିଲେ ତାଙ୍କର ଭୁଲ। ନିଶ୍ଚିନ୍ତ ସେ ଜାଣିବା ଦରକାର ବର୍ତ୍ତମାନ ଯେ ମହାପ୍ରସାଦ ମୁଁ ଖାଉଛି, ଚୌକି ଉପରେ ବସିକି ଖାଇବା କଥା ନୁହଁ କି ବସ୍ତ୍ର ପକେଇକି ଖାଇବା କଥା ନୁହଁ। ସେ ଖାଇଲେ ସେ ଭିଡ଼ିଓଟା ଭାଇରାଲ ହେଇଥିଲା। କିନ୍ତୁ ଆମେ ନିଶ୍ଚିନ୍ତ ସେଠି ଆଉ ଚୌକିର ପକେଇବାର ବ୍ୟବସ୍ଥା କରିବୁନୁ। ଯେଉଁ ଆମର ଭାଇମାନେ ଯେଉଁ ଗଣ୍ଡେ 5ଟା ଷ୍ଟଲ୍ ହେବ ଡିଷ୍ଟାନ୍ସ ମେଣ୍ଟେନରେ, ସେଇଠି ଟୋକନ ଦେଲା ମାତ୍ରେ ଆମେ ଆଗୁଆ ଟୋକନ କାଟିବୁ। ଘଣ୍ଟେ ମହାପ୍ରସାଦ ଥିବ, ଭୋଗ ସରିବା ପୂର୍ବରୁ ଟୋକନ କାଟି ମହାପ୍ରସାଦ ଆନନ୍ଦ ବଜାରରୁ ଯେଉଁ ଆମର 2 4ଟା ଦୋକାନ ହେବ, ସବୁ ଫିଟେଇକି ହେବ, ସେଇଠୁ ଟୋକନ 5 5ଟା 10 10ଟା କରି ବେଗରେ ଆଣି ମହାପ୍ରସାଦ କହିବୁ, ବାବୁ ତୁ ନେଇକି ତୋ ବାସକୁ ପଳା, ବାସରେ ଖାଇବା ପିଇବା କରିବ।
ନିଶ୍ଚିତ ବିବାହ ହଉ, ବ୍ରତ ହଉ, ଶ୍ରାଦ୍ଧ ହଉ, ଦଶା ହଉ, ଏସବୁଥିରେ ମହାପ୍ରସାଦ ଦରକାର। ଗୋଟେ କେତେ ସୀମିତ, ଯେହେତୁ ସରକାର ଗୋଟେ ସୀମିତ ସଂଖ୍ୟାରେ ହିଁ ଯୋଗଦାନ କରିବା ପାଇଁ କହିଛନ୍ତି, ବିବାହ ହଉ ଏବଂ ଦଶା ହଉ, ସେଇ ଅନୁସାରେ ମହାପ୍ରସାଦ ଦେବେ ନା ନାଇଁ ଯିଏ ଯାହା ଅର୍ଡ଼ର କରିଦେଲା, କିଏ 500, କିଏ 300, କିଏ 200, ତାକୁ ତା ଭିତରେ ମଧ୍ୟ କଟକଣା ରଖିବେ ଆପଣମାନେ?
ନିଶ୍ଚିନ୍ତ ସରକାର ଯେଉଁଟା ଗାଇଡ଼ଲାଇନ୍ କରିଛନ୍ତି, ଗୋଟେ ବାହାଘର ହେଲେ 50 ଲୋକ, ଗୋଟେ ସୁଧି ଘର ହେଲେ 20 ଲୋକ ଯେଉଁ କହିଛନ୍ତି, ନିଶ୍ଚିନ୍ତ ଆମେ ତାର ପାଳନ କରିବୁ। ଯେଉଁଠି ମହାପ୍ରସାଦ ବହୁତ କମିଯାଇଛି ଏଇ 2 4 ଦିନ ହେଲାଣି ଡିକ୍ଲାର ହେବା ଦ୍ୱାରା, ଏଇ କଟକଣା ଡିକ୍ଲାର ହେବା ଦ୍ୱାରା ମହାପ୍ରସାଦ କମିଯାଇଛି। କିନ୍ତୁ ଯେଉଁ ଗାଁ ଗଣ୍ଡା ଲୋକ ବର୍ତ୍ତମାନ ଆଣୁଛନ୍ତି, ସିଏ ବି ହାଣ୍ଡିଏ 2 ହାଣ୍ଡି ଯେଉଁ କରୁଛନ୍ତି, ଗାଁ ଆମ ପୁରୀ ସହର ଲୋକ ଗୋଟେ ହାଣ୍ଡି 70 80 100 ଭିତରେ ଖାଇଲେ, ଗାଁ ଲୋକ ଗୋଟେ 40 50 ଲୋକ ଭିତରେ ଖାଆନ୍ତି। ସେଥିପାଇଁ ସେଇ ଅନୁସାରେ ବର୍ତ୍ତମାନ ମହାପ୍ରସାଦ ଯାହାର ଅର୍ଡ଼ର ଆସିବ ସେଇ ଅନୁସାରେ ଆମେ ରଖିବୁ।
ଓଟିଭିର ଅଗଣିତ ଦର୍ଶକଙ୍କ ଆଗରେ ଲାଷ୍ଟଲି କୁହନ୍ତୁ ଯେ କିଭଳି ଭାବେ ସାଧାରଣ ଲୋକଟିଏ ଭକ୍ତ ଆସିବ, କେଉଁ ବାଟେ ଆସିକିରି କେଉଁଠି ପହଞ୍ଚିବ ଏବଂ କେଉଁ ଜାଗାରେ ଠିଆ ହେଇକି ଟୋକନ କାଟିବ ଏବଂ ଯାହାଫଳରେ ସିଏ ସହଜରେ ମହାପ୍ରସାଦ ପାଇପାରିବ।
ଆମେ ଉତ୍ତର ଦ୍ୱାରରେ ଯେଉଁଠି ଷ୍ଟଲ୍ କାଟିଥିଲୁ, ତା ଆଉ ଟିକେ ପାଖକୁ ଟିକେ ନେଇ ଆସିପାରିବୁ। ବର୍ତ୍ତମାନ ପ୍ରଶାସନଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ, ନୀତି ହାକିମ, ଡେଭଲପମେଣ୍ଟ ଆଡ଼ମିନିଷ୍ଟ୍ରେଟର ସବୁ ଏମାନଙ୍କ ସାଙ୍ଗରେ କରୁଛୁ। ଆମେ କଲେକ୍ଟର ସାର୍, ଚିଫ୍ ସାର୍ ଜାଣିଛନ୍ତି ଏ ବିଷୟରେ। ଆମେ ତାଙ୍କ ସାଙ୍ଗରେ ଏଇ ଦିନେ 2 ଦିନ ଭିତରେ ନିଶ୍ଚୟ ଆଲୋଚନା କରିକି ତାର ସମାଧାନ କରିଦେଲେ ଯେଉଁ ଭକ୍ତଟା ଆସିପାରିବ, ଉତ୍ତର ଦ୍ୱାର ହେଉ ଦକ୍ଷିଣ ଦ୍ୱାର, ଯେଉଁଠି ଷ୍ଟଲ୍ ହେବ ସେଠି ଆମର ସୁପକର ଭାଇମାନେ ଯେଉଁମାନେ ବସିଥିବେ, ସେଇଠି ଆସି ଟୋକନ କାଟିଲେ ମହାପ୍ରସାଦ ତାଙ୍କର ପାଇପାରିବେ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେଉଁ ଉତ୍ତର ଦ୍ୱାର ପୁରା ଅତି ନିକଟରେ ଗୋଟେ ଷ୍ଟଲ୍ ହେବ ଏବଂ ଦକ୍ଷିଣ ଦ୍ୱାର ମଧ୍ୟ ଗୋଟେ ଷ୍ଟଲ୍ କରାଯିବ। ସେଠି ସୁଆର ମହାସୁଆର ନିଯୋଗ ତରଫରୁ ଟୋକନ କଟାଯିବ। ଯାହାର ଯେତିକି ଆବଶ୍ୟକ ସେଇ ଅନୁସାରେ ସେ ମହାପ୍ରସାଦ ଟୋକନ କାଟିବ ଏବଂ ମହାପ୍ରସାଦ ବାହାରିକିରି ଆସିଲା ପରେ ସେଇଠି ଟୋକନ ଦେଖାଇକିରି ସେ ତାଙ୍କ ମହାପ୍ରସାଦ ନେବେ। କିନ୍ତୁ ସୁଆର ମହାସୁଆର ନିଯୋଗ ତରଫରୁ ମଧ୍ୟ ସିଧାସଳଖ କୁହାଯାଉଛି, ଯେହେତୁ ସରକାର ଯେତିକି କଟକଣା କରିଛନ୍ତି ଯେ ବିବାହରେ ଯେତିକି ଲୋକ ଯୋଗଦାନ କରିବେ କିମ୍ବା ଦଶାହ ଶ୍ରାଦ୍ଧରେ ଯେତିକି ଲୋକ ଯୋଗଦାନ କରିବେ, ସେତିକି ମହାପ୍ରସାଦ ସେମାନେ ଯୋଗାଇ ଦେବେ। ତେଣୁ ନିଶ୍ଚିତ ଆମେ ମଧ୍ୟ ଅପେକ୍ଷା କରିବା ଯେଉଁ ସରକାରଙ୍କ କଟକଣାକୁ କିଭଳି ଭାବେ ସୁଆର ମହାସୁଆର ନିଯୋଗ ପ୍ରତିପାଳନ କରୁଛନ୍ତି ଏବଂ ସେଇ ଅନୁସାରେ ମହାପ୍ରସାଦ ରନ୍ଧନ କରାଯାଉଛି, ମହାପ୍ରସାଦ ଭୋଗ ଲାଗୁଛି ଏବଂ ସାଧାରଣ ଲୋକଟିଏ ଯେତିକି କଟକଣା ଯୁକ୍ତ ଭାବେ ମହାପ୍ରସାଦ ପାଇପାରୁଛି। ଅନ୍ୟପଟେ ଆମେ ମଧ୍ୟ କହିବା ଯେ ଯେଉଁ ଗତ ଥର ସୋସିଆଲ ମିଡ଼ିଆରେ ଯେଉଁଭଳି ଭାବେ ପ୍ରଚାରିତ ହେଲା ଯେ ମହାପ୍ରସାଦକୁ ଚପଲ ରଖିକିରି ମହାପ୍ରସାଦ ଖାଇଲେ, ଚେୟାର ଉପରେ ମହାପ୍ରସାଦ ଖାଇଲେ, ତାହା କେହି କରନ୍ତୁ ନାହିଁ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।